ଧନ ଧାନ୍ୟ, ଐଶ୍ୱର୍ଯ୍ୟ ଏବଂ ବୈଭବର ପ୍ରତୀକ ହେଉଛନ୍ତି ମାତା ଲକ୍ଷ୍ମୀ। ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀଙ୍କର ଅପାର କୃପା ରହିଲେ ଆମ ଜୀବନରେ ଧନ ଧାନ୍ୟର କେବେ ହେଲେ କମି ରୁହେ ନାହିଁ। ଆମ ଜୀବନ ହସ ଖୁସିରେ ପୂରି ଉଠେ। ତେବେ ସେଥିପାଇଁ ଆମେ ମା ଲକ୍ଷ୍ମୀଙ୍କର ଅନେକ ପୂଜାପାଠ କରନ୍ତି, ତାଙ୍କର ଓଷା ବ୍ରତ ମଧ୍ୟ କରିଥାନ୍ତି କି ଆମକୁ କିପରି ଭାବରେ ମା ଲକ୍ଷ୍ମୀଙ୍କର ସେହି କୃପା ପ୍ରାପ୍ତ ହେବ। କିନ୍ତୁ ଅନେକ ସମୟରେ ଦେଖାଯାଏ ଯେ ଆମ ଅଜାଣତରେ ଆମେ ଏମିତି କିଛି ଛୋଟ ବଡ଼ ଭୁଲମାନ କରିଦିଅନ୍ତି, ଯାହାଦ୍ୱାରା ମାତା ଲକ୍ଷ୍ମୀ ଆମ ଉପରେ କୋପିତ ହୋଇଥାନ୍ତି, ଆମକୁ ଛାଡ଼ି ସେ ପଳାଇ ଯାଆନ୍ତି। ଆଉ ସେଥିପାଇଁ ଅନ୍ୟମାନେ କୁହନ୍ତି, ତୁମକୁ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଗଲା। ଆଉ ଏହି ଲକ୍ଷ୍ମୀ ଛଡ଼ା ଦୋଷରୁ ସ୍ୱୟଂ ପ୍ରଭୁ ଜଗନ୍ନାଥ ମଧ୍ୟ ବର୍ତ୍ତି ପାରିନଥିଲେ। ତେବେ ମା ଲକ୍ଷ୍ମୀ କାହିଁକି ଆମ ଉପରେ କୋପିତ ହୁଅନ୍ତି? ଆମର କ'ଣ ଦୋଷ ତ୍ରୁଟି ଦେଖିଲେ ମା ଲକ୍ଷ୍ମୀ ଆମକୁ ଛାଡ଼ିକି ପଳାଇଥାନ୍ତି ବା ଆମ ଉପରେ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିଥାଏ? ଏ ସମସ୍ତ ଦିଗ ଉପରେ ଆଜି ଆମେମାନେ ବିସ୍ତୃତ ଭାବରେ ଆଲୋଚନା କରିବା। ଏହି ଆଲୋଚନାରେ ଆଜି ଆମ ସହିତ ଅଛନ୍ତି ଡକ୍ଟର ଆଶୁତୋଷ। ଡକ୍ଟର ଆଶୁତୋଷ, ଆମର ଯେଉଁ ସଂସ୍କୃତି ରହିଛି, ଆମର ପରମ୍ପରା ରହିଛି, ଆମର ଧର୍ମ ରହିଛି, ସେହି ଧର୍ମରେ ବିଶ୍ୱାସ କରାଯାଏ ଯେ ମା ଲକ୍ଷ୍ମୀ ହେଉଛନ୍ତି ଧନର ଦେବୀ, ଧାନ୍ୟର ଦେବୀ, ଐଶ୍ୱର୍ଯ୍ୟ ଏବଂ ବୈଭବର ଦେବୀ। ଆଉ ଏହି ବିଶ୍ୱାସର ସହିତ ଆମେ ତାଙ୍କର ପୂଜାପାଠ ମଧ୍ୟ କରନ୍ତି, ଯାହାଦ୍ୱାରା ଆମର ଘରେ ଧନଧାନ୍ୟ ପୂରି ଉଠିବ। କିନ୍ତୁ ଆମ ଅଜାଣତରେ ଆମେ ଏମିତି ବହୁତ କିଛି ଭୁଲ କରିଦିଅନ୍ତି, ଯାହାଦ୍ୱାରା ମା ଲକ୍ଷ୍ମୀ ଆମଠୁ ରାଗିକି ପଳେଇ ଯାଆନ୍ତି। କ'ଣ ସବୁ ସେ ଭୁଲ?
ନିଶ୍ଚିତ ଭାବରେ ଯାହା ଆପଣ କହିଲେ, ପ୍ରଥମେ ଆମ ଉପରେ ଲକ୍ଷ୍ମୀଙ୍କର କୃପା ଅଛି ବୋଲିକରି ପ୍ରମାଣ କ'ଣ ଜାଣିବାକୁ ପଡ଼ିବ। ତାପରେ ଜାଣିବେ ଯେ କ'ଣ ପାଇଁ କୋପିତ ହେଲେ କ'ଣ ପ୍ରଭାବ ଦେଖିବାକୁ ମିଳେ। ତାର ଛଅଟା ଲକ୍ଷଣ ଅଛି। ପ୍ରତ୍ୟେକ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଏ କଥାକୁ ଜୀବନରେ ଗ୍ରହଣ କରିବେ। ଯଦି ଆପଣଙ୍କ ଜୀବନରେ ଛଅଟି କଥା ଘଟୁଛି, ତାହେଲେ ଜାଣିବେ ମହାଲକ୍ଷ୍ମୀ ଆପଣଙ୍କ ନିକଟରେ ଅଛନ୍ତି ଏବଂ ଆପଣ ଲକ୍ଷ୍ମୀ ଛଡ଼ା ନୁହନ୍ତି, ଲକ୍ଷ୍ମୀ ଯୁକ୍ତ ହେଇକରି ଅଛନ୍ତି। ପ୍ରଥମ, ଅର୍ଥାଗମୋ ନିତ୍ୟମରୋଗିତା ଚ ପ୍ରିୟା ଚ ଭାର୍ୟା ପ୍ରିୟବାଦିନୀ ଚ ବଶ୍ୟଶ୍ଚ ପୁତ୍ରୋର୍ଥକରୀ ଚ ବିଦ୍ୟା। ଛଅଟି ଲକ୍ଷଣ ଶାସ୍ତ୍ରକାର ପ୍ରଦାନ କଲେ। ପ୍ରଥମ ଅର୍ଥାଗମ।
ଅର୍ଥ ଆସୁଥିବ।
ଅର୍ଥ ଆସୁଥିବ। ଯଦି ଅର୍ଥ ଆସୁନାହିଁ, ତାହେଲେ ଏହା ଏକ ଲକ୍ଷଣ ହେଇପାରେ ଯେ ଲକ୍ଷ୍ମୀ ଆପଣଙ୍କ ପ୍ରତି କୋପିତା ଅଛନ୍ତି। କାରଣ ଯେଉଁଠି ମହାଲକ୍ଷ୍ମୀ ରୁହନ୍ତି, ସେ ନିଶ୍ଚିତ ଭାବରେ ସେ କ୍ଷେତ୍ରରେ ସେଠି ମାଆଙ୍କର ପ୍ରଭାବ ଦେଖିବାକୁ ମିଳେ। ଯେଣୁ ମା ହେଉଛନ୍ତି ଧନର ଦେବୀ, ସ୍ୱୟଂ ଧନଦାତ୍ରୀ, ସ୍ୱୟଂ ଧାନ୍ୟଲକ୍ଷ୍ମୀ ଓ ଧନଲକ୍ଷ୍ମୀ। ଅର୍ଥ କହିଲେ କେବଳ ଟଙ୍କା ପଇସା, ଗାଡ଼ି ଘୋଡ଼ା ସେୟା ନୁହେଁ। ସନ୍ମାର୍ଗରେ, ସତ୍ ମାର୍ଗରେ ଆମେ ଯେଉଁ ଅର୍ଥକୁ ଉପାର୍ଜନ କରୁଥିବୁ, ଅର୍ଥ ରୋଜଗାର ସବୁବେଳେ ହେଉଥିବ, ସତ୍ ମାର୍ଗରେ ହେଉଥିବ, ସାତ୍ୱିକ ଉପାୟରେ ଅର୍ଥ ରୋଜଗାର ହେଉଥିବ, ପ୍ରଥମ। ଦ୍ୱିତୀୟ, ନିତ୍ୟମରୋଗିତା ଚ, ଅରୋଗିତା, କୌଣସି ଭୟଙ୍କର ଦୁଃସାଧ୍ୟ ରୋଗରେ ପୀଡ଼ିତ ହେଉନଥିବ। ହଁ, ଯଦି କାହାର କୌଣସି ପୂର୍ବଜନ୍ମ ପ୍ରାରବ୍ଧ ଥାଏ, ସେ ଦୁଃସାଧ୍ୟ ରୋଗ ହେଇପାରେ। ହେଲେ ଘରେ ସମସ୍ତଙ୍କୁ ଏକାବେଳେ ଭିନ୍ନ ଭିନ୍ନ ରୋଗ ହେଇଯିବା, ଏକାବେଳେ ସମସ୍ତଙ୍କ ଦେହ ଖରାପ ହେଇଯିବା, ସମସ୍ତେ ଦୁଃସାଧ୍ୟ ବ୍ୟାଧିରେ ପୀଡ଼ିତ ହେବା, ଏହା ଲକ୍ଷ୍ମୀହୀନର ଲକ୍ଷଣ, ଲକ୍ଷ୍ମୀଚ୍ୟୁତ ହେବାର ଲକ୍ଷଣ। କାରଣ ମା ଯେଉଁଠି ରୁହନ୍ତି, ସେଠି କୌଣସି ରୋଗ ରହେ ନାହିଁ।
ରୋଗ ବୈରାଗ କିଛି
କୌଣସି ରୋଗ ରହିବ ନାହିଁ। କାରଣ ଭୋଗେ ରୋଗ ଭୟଂ, ଭୋଗ ରହିଲେ ସିନା ରୋଗ ହେବ। ମା ନିଜେ ହେଉଛନ୍ତି ଯୋଗର ପ୍ରତୀକ। ଯେଣୁ ମା ସ୍ୱୟଂ ଭଗବତୀ ଯୋଗଦାତ୍ରିଣୀ ମହାଲକ୍ଷ୍ମୀ ଯେଉଁ ନିବାସ କରନ୍ତି, କୌଣସି ରୋଗର ପ୍ରଭାବ ଦେଖିବାକୁ ମିଳେ ନାହିଁ। ଦୁଇ, ପ୍ରିୟା ଚ ଭାର୍ୟା। ସ୍ତ୍ରୀ କେମିତି ହେଇଥିବେ ନା ପ୍ରିୟା ମାନେ ପ୍ରିୟ ହେଇଥିବେ, ସେ ନିଶ୍ଚିତରେ ଭଲ ହେଇଥିବେ, ସମସ୍ତଙ୍କର ପ୍ରିୟ ହେଇଥିବେ, ନିଜର ଗୁଣ କର୍ମ ବାଣୀ ଦ୍ୱାରା ଅନ୍ୟକୁ ଆନନ୍ଦିତ କରୁଥିବେ, ସମସ୍ତଙ୍କୁ ମା ଭଳି ବ୍ୟବହାର କରୁଥିବେ। ପ୍ରିୟା ଚ ଭାର୍ୟା। ତୃତୀୟ ଲକ୍ଷଣ, ସୁନ୍ଦରୀ ହେଇଥିବେ ଏବଂ ସମସ୍ତଙ୍କର ପ୍ରିୟ ହେଇପାରୁଥିବେ। ଖାଲି ପ୍ରିୟ ହେଲେ ହେବନି, ପ୍ରିୟବାଦିନୀ ଚ, ଭଲ କଥା ବି କହୁଥିବେ। ଆପଣ ଦେଖିଥିବେ ବହୁ ସ୍ତ୍ରୀ ଅଛନ୍ତି, ଦେଖିବାକୁ ଠିକ୍ଠାକ୍, କର୍ମ ସମ୍ପାଦନ ଠିକ୍ଠାକ୍, ହେଲେ ବାଣୀ ଏତେ କଟୁ, ବ୍ୟବହାର ଏତେ ଖରାପ ଯେ ତାହା ନ କହିବା ଭଲ।
ବ୍ୟବହାର ଠିକ୍ ନଥାଏ।
ତେଣୁ ଯେଉଁଠି ସ୍ତ୍ରୀଟା ଯେହେତୁ ଘରର ମୂଳ ସ୍ତମ୍ଭ, ନ ଗୃହ ଗୃହ ମିଥ୍ୟାହୁ ଗୃହିଣୀ ଗୃହ ମୁଚ୍ୟତେ, ଆମ ପରମ୍ପରାରେ ଆମେ ଅନେକ ବାର କହିଛୁ, ଘରଣୀକୁ ଯେଣୁ ଘର ବୋଲିକିରି ଗ୍ରହଣ କରାଯାଇଛନ୍ତି ଏବଂ ଘରର ମୂଳ ସ୍ତମ୍ଭ ସ୍ତ୍ରୀକୁ ଗୃହଲକ୍ଷ୍ମୀ ବୋଲି କୁହନ୍ତି। ଶୁଣିଥିବେ ଆପଣମାନେ, ସ୍ତ୍ରୀକୁ ଗୃହଲକ୍ଷ୍ମୀରେ ମାନ୍ୟତା ପ୍ରଦାନ କରାଯାଇଛି।
ଘରର ଲକ୍ଷ୍ମୀ ବୋଲି କହିକି ତ ଆମେ ତାଙ୍କୁ ସମ୍ମାନ ମଧ୍ୟ କରନ୍ତି।
ସମ୍ମାନିତ କରିବ। ଯେତେବେଳେ ଘରକୁ ସେ ପ୍ରବେଶ କରନ୍ତି, ସ୍ୱୟଂ ଲକ୍ଷ୍ମୀ ଆସିଲେ ବୋଲିକିରି ଯେତେବେଳେ ପ୍ରଥମ ଥର ପାଇଁ ବୋହୂଟା ଘରେ ପାଦ ରଖେ, ଲକ୍ଷ୍ମୀ ପାଦ ରଖିଲେ ବୋଲି ଏ ପ୍ରକାର ଭାବ ଦେଖିବାକୁ ମିଳିଥାଏ। ତେଣୁ ପ୍ରିୟବାଦିନୀ ଚ, ଚତୁର୍ଥ ଲକ୍ଷଣ ହେଉଛି ସ୍ତ୍ରୀ ପ୍ରିୟା ତ ହେଇଥିବେ, ତା ସହିତ ପ୍ରିୟବାଦିନୀ ହେଇଥିବେ।
ପ୍ରିୟବାଦିନୀ ମଧ୍ୟ
ଏବଂ ପଞ୍ଚମ ଲକ୍ଷଣ ହେଉଛନ୍ତି ବଶ୍ୟଶ୍ଚ ପୁତ୍ର, ପୁତ୍ରଟା ବଶୀଭୂତ ହେଇକି ଥିବ, ମାନେ ବାପା ମାଙ୍କର କଥା ପିଲାମାନେ ମାନୁଥିବେ। ଇଏ ହେଉଛି ଲକ୍ଷ୍ମୀ ରହିବାର ଲକ୍ଷଣ। ଲକ୍ଷ୍ମୀ ଚ୍ୟୁତ ହେଲେ ପିଲାମାନେ ବାଳୁଙ୍ଗା ହେଇଯିବେ, ବାପା ମାଙ୍କ କଥା ପିଲାମାନେ ମାନିବେ ନାହିଁ, ଏହା ଲକ୍ଷ୍ମୀ ଚ୍ୟୁତ ହେବାର ଲକ୍ଷଣ।
ଲକ୍ଷ୍ମୀ ଦୂରେଇ ଯିବାର ଲକ୍ଷଣ।
କିନ୍ତୁ ସାର୍, ଆପଣ ଯେଉଁ ସବୁ ଉଦାହରଣ ଦେଲେ
ଏବଂ ସରିଣୀ ଷଷ୍ଠ ଲକ୍ଷଣ, ଷଷ୍ଠ ଉଦାହରଣ ହେଉଛନ୍ତି ଅର୍ଥ କରିଚ ବିଦ୍ୟା। ବିଦ୍ୟା ଯାହା ବି କିଛି ରୋଜଗାର ହେଉଥିବ, ସେଥିରୁ ଅର୍ଥ ଉପାର୍ଜନ ହେଉଥିବ। ମାନେ କେବଳ ଯେ ବିଦ୍ୟା ଅଧ୍ୟୟନ କରୁଥିବେ, ସେ ବିଦ୍ୟାକୁ ବିନିଯୋଗ କରି, ବିଦ୍ୟାକୁ ବ୍ୟବହାର କରି, ବିଦ୍ୟାକୁ ଉପଯୋଗ କରି ଅର୍ଥ ଉପାର୍ଜନ ନ ହେଉଥିବ, ତାହା ମଧ୍ୟ ଲକ୍ଷ୍ମୀ ଛଡ଼ା ହେବାର ଲକ୍ଷଣ। ବିଦ୍ୟା ସିଏ ଯେ ଆମେ କହିଛୁ ପୂର୍ବବର୍ତ୍ତୀ ଅଧ୍ୟାୟରେ, ମହାଧନ ସହ ସବୁବେଳେ ଧନଯୁକ୍ତ ହେଇକି ଆସୁଥିବେ। ଇଏ ଛଅଟି ଲକ୍ଷଣ ଯାହା ପାଖରେ ଅଛନ୍ତି, ଆପଣ ନିଶ୍ଚିନ୍ତ ହେଇଯିବେ ଆପଣ ମହାଲକ୍ଷ୍ମୀଙ୍କର ପ୍ରତ୍ୟକ୍ଷ କୃପା ଲାଭ କରୁଛନ୍ତି ବୋଲି।
କିନ୍ତୁ ସାର୍, ଏଇ ଛଅ ଗୋଟି ଲକ୍ଷଣ ଉପରେ ଆମର ନିଜର କୌଣସି ଅଧୀନ ନାହିଁ, ଆମେ ଏହାକୁ ନିଜେ ଆୟତରେ ରଖିପାରିବା ନାହିଁ। ଏହା ସବୁ ଆମକୁ ପ୍ରଦତ୍ତ ଅଟେ। ଯଦି ଭଗବାନ ଆମ ଉପରେ କୃପା କରିବେ, ତାହେଲେ ଆମକୁ ବିଦ୍ୟାଧନ ମିଳିବ, ଆମ ଶରୀର ସୁସ୍ଥ ରହିବ, ଆମ ପାଖକୁ ଲକ୍ଷ୍ମୀ ଆସିବ। କିନ୍ତୁ ଯାହା ଅଛି ଆମ ପାଖରେ, ଆଜିର ଦିନରେ ଆମେ ଯାହାର ଅଧିକାରୀ ଅଛନ୍ତି, ତାକୁ ସେତିକି ମାତ୍ରାରେ ସଞ୍ଚିତ କରିକି ରଖିବା ପାଇଁ ଆମକୁ କ'ଣ କରିବା ଦରକାର? ଯେମିତି ସାର୍, ଆପଣ ଅନେକ ସମୟରେ ଶୁଣିଥିବେ ଯେ ଏମିତି କିଛି କାମ କରନି ଯାହାଦ୍ୱାରା ତୁମେ ଲକ୍ଷ୍ମୀ ଛଡ଼ା ହେଇଯିବ। ସେଇ କାମଟି କ'ଣ?
ଯାହା ଆପଣ କହିଲେ କୃପା, କୃପା କହିଲେ ଦୁଇଟା ଅକ୍ଷର ନା, ଗୋଟେ କୃ, ଗୋଟେ ପା। କୃ ଧାତୁର ଅର୍ଥ ହେଉଛି, କୃ ମାନେ କ'ଣ? କରିବା।
କରିବା।
ପା ମାନେ ଓଡ଼ିଆରେ ଲାଭ କରିବା, ପାଇବା। ତେଣୁ ପ୍ରଥମେ କଲେ ହିଁ ଲାଭ ହେବ। ଆମେ ଯେଉଁ ଛଅଟା ଲକ୍ଷଣ ଆପଣଙ୍କ ଲକ୍ଷ୍ମୀ ଥିବାର, ଏ ନିମନ୍ତେ ଆମକୁ କର୍ମ ସମ୍ପାଦନ କରିବାକୁ ପଡ଼ିବ। ସେ କର୍ମ ସମ୍ପାଦନ କଲେ, ସେ କ୍ରିୟା କଲେ, ଯଦି ଆମେ ଏ ପ୍ରକାର ଭାବ ରଖିକି ଯେଉଁ ଯେଉଁ କର୍ମ ସମ୍ପାଦନ କରିବା, ଯାହା ଆମେ ଆପଣଙ୍କୁ କହିବୁ ବର୍ତ୍ତମାନ, ତେବେ ଯାଇ ଲକ୍ଷ୍ମୀଙ୍କର କୃପା ଲାଭ ହେବ। ତେବେ ଯାଇ ଲକ୍ଷ୍ମୀ କୃପା ଲାଭ ହେଲେ ଛଅଟି ଲକ୍ଷଣ ଘଟିତ ହେବ। ମାନେ ଛଅଟି ଲକ୍ଷଣ ଆମେ ଯାହା ଆପଣଙ୍କୁ କହିଲୁ, ତାହା ଘଟିତ ହେବା ନିମନ୍ତେ, ତା ପ୍ରତ୍ୟକ୍ଷ ଭାବରେ ପରିପ୍ରକାଶ ହେବା ନିମନ୍ତେ ମହାଲକ୍ଷ୍ମୀଙ୍କ କୃପାର ଆବଶ୍ୟକତା ରହିଛି। ଆଉ ମହାଲକ୍ଷ୍ମୀଙ୍କ କୃପା ବିନା ଭକ୍ତର କ୍ରିୟାରେ କେବେ ମହାଲକ୍ଷ୍ମୀ କୃପା କରିବେ ନାହିଁ। କାରଣ କୃପାର ପ୍ରଥମ ଅକ୍ଷର ହେଉଛି କୃ, ମାନେ କର, ତାପରେ ପାଅ। ବିନା କରିବାରେ ଆଜି ପର୍ଯ୍ୟନ୍ତ କେହି ପ୍ରାପ୍ତ ହେଇପାରି ନାହାନ୍ତି। ତେଣୁ କ'ଣ ପ୍ରଥମ କଥା ହେଉଛି, ଆପଣ ଜାଣନ୍ତି ସେଇ ଯେଉଁ ମାଣବସା ଗୁରୁବାର ପ୍ରସଙ୍ଗ, ଶ୍ରୀୟା ଚଣ୍ଡାଳୁଣୀ କଥା। ସେ ତ ଜାତିରେ ଚତୁର୍ଥ ବର୍ଣ୍ଣର ହେଇପାରେ, ତା ପାଖରେ ବିଶେଷ ଅର୍ଥ ନଥାଇପାରେ, କିନ୍ତୁ ସେ ସବୁବେଳେ ଶୁଚିସ୍ନାତ ରହୁଥିଲା, ନିଜକୁ ସଫା ରଖୁଥିଲା। ସଫା କହିଲେ ବାହାର ଏବଂ ଭିତର,
ମନ ଆଉ ହୃଦୟ ସବୁ କିଛି।
ମନ, ବୁଦ୍ଧି, ଚିତ୍ତ, ଅହଙ୍କାର, ଯାହାକୁ ଅନ୍ତରିନ୍ଦ୍ରିୟ ବୋଲି କୁହନ୍ତି, ଏବଂ ବାହ୍ୟ ଇନ୍ଦ୍ରିୟ, ପାଞ୍ଚ କର୍ମେନ୍ଦ୍ରିୟ, ପାଞ୍ଚ ଜ୍ଞାନେନ୍ଦ୍ରିୟ, ଇଏ 14 ଗୋଟି ଇନ୍ଦ୍ରିୟକୁ ସମ୍ପୂର୍ଣ୍ଣ ଭାବରେ ଶୁଚି ଆଉ ସ୍ନାତ, ମାନେ ଶୌଚ ଏବଂ ଧୁଆଧୁଇ କରି ରଖିଲେ ହିଁ ସେଠି ମହାଲକ୍ଷ୍ମୀ ନିବାସ କରିବେ। କାରଣ ମହାଲକ୍ଷ୍ମୀ ଆପଣ ଜାଣନ୍ତି, ମହାଲକ୍ଷ୍ମୀ କେଉଁଠି ରୁହନ୍ତି? ମାଙ୍କ ନାଁ ହେଉଛି ପଦ୍ମାଳୟା। ମହାଲକ୍ଷ୍ମୀ କାହା ପାଇଁ ରୁହନ୍ତି? ପଦ୍ମରେ ନିବାସ କରନ୍ତି ନା। ଆଉ ଦେଖନ୍ତୁ, ପଦ୍ମଟା ସୃଷ୍ଟି କେଉଁଠୁ ହେଇଛି? ପଙ୍କରୁ।
ପଙ୍କରୁ।
ଆପଣ ମୋତେ କହିଲେ, ଯେତେବେଳେ ପଦ୍ମ ଫୁଲଟା ମାର୍କେଟରେ ବିକ୍ରି ହେଉଛି ଫୁଲ ଦୋକାନରେ, ତାକୁ ଦେଖିଲେ କେବେ ଆପଣ କଳ୍ପନା କରିପାରିବେ ଏହାର ସୃଷ୍ଟିଟା ପଙ୍କରୁ ହେଇଛି ବୋଲି?
ନା।
କିନ୍ତୁ ପଙ୍କରୁ ସୃଷ୍ଟି ହେଇ ମଧ୍ୟ ସେ ନିଜର କ୍ରିୟାକଳାପ ଦ୍ୱାରା, ନିଜର କର୍ମ ଦ୍ୱାରା, ନିଜର ଗୁଣକୁ ଭିତ୍ତି କରି ସେ ଏତେ ସୁନ୍ଦର ହେଇଯାଇଛି ଏବଂ ତାର ଶ୍ରୀଅଙ୍ଗରୁ ଏତେ ସୁଗନ୍ଧ ବାହାରୁଛି, ଆଉ ସେ ନିଜକୁ ଏତେ ଶୁଚିସ୍ନାତ ରଖିଛି। ଦେଖନ୍ତୁ, ପଦ୍ମର ସୃଷ୍ଟି ହେଇଛି ପଙ୍କରୁ, କିନ୍ତୁ ପଦ୍ମ ଦେହରେ ଟୋପାଟି ପଙ୍କ ଆପଣ ଖୋଜିକି ପାଇବେନି, ପାଇବେ? ଆଉ ଜାଣିଛନ୍ତି ପଦ୍ମର ବିଲକ୍ଷଣତା କ'ଣ? ପଦ୍ମର ଅନ୍ୟ ଜଳଜ, ସେ ଜଳରୁ ବି ସୃଷ୍ଟି ହେଇଛି, ଜଳରୁ ପଙ୍କ, ପଙ୍କରୁ ପଦ୍ମ। ସେ ଜଳରୁ ସୃଷ୍ଟି ହେଇଥିବ, ନିଜ ଦେହରେ ଜଳକୁ ରଖେନି। ସମସ୍ତେ କହନ୍ତିନି ପଦ୍ମପତ୍ର ଜଳ ଢଳ ଢଳ ହେଉଥିବ? ଅର୍ଥାତ୍ ଯିଏ ସମ୍ପୂର୍ଣ୍ଣ ବିଷୟ ବାସନା ଭିତରେ ଥିଲେ ମଧ୍ୟ, ବିଷୟ ବାସନାରୁ ସୃଷ୍ଟି ହେଇଥିଲେ ମଧ୍ୟ, ନିଜ ଜୀବନ ମଧ୍ୟରେ ବିଷୟ ବାସନାକୁ ସ୍ଥାନ ଦିଏ ନାହିଁ। ମାନେ ନିଜେ ବିଷୟ ଭିତରେ ବୁଡ଼ିକି ରହେନି। ସୃଷ୍ଟି ହେଇଛି ବିଷୟରୁ, କିନ୍ତୁ ନିଜେ ବିଷୟକୁ ଧରେ ନାହିଁ। ଠିକ୍ ପଙ୍କଜ ଭଳିଆ, ଠିକ୍ ପଦ୍ମ ଭଳିଆ। ପଦ୍ମ ଜଳ ଏବଂ ପଙ୍କରୁ ସୃଷ୍ଟି, କିନ୍ତୁ ତା ଦେହରେ ଆପଣ ଜଳ ପାଇବେନି କି ପଙ୍କ ପାଇବେନି। ତେଣୁ ଯେ ଏ ପ୍ରକାର ଭାବରେ ନିଜକୁ ରଖିବ, ଯେମିତି ପଦ୍ମର ଅଙ୍ଗରେ ମହାଲକ୍ଷ୍ମୀ ନିବାସ କରନ୍ତି, ମାଙ୍କର ନାଁ ହୁଏ ପଦ୍ମାଳୟା, ସେମିତି ଆମର ହୃଦୟ କନ୍ଦରରେ ମଧ୍ୟ ମହାଲକ୍ଷ୍ମୀ ନିବାସ କରିବେ, ଆମକୁ କୃପା ବିନୋଦନ କରିବେ। ତେଣୁ ଆମେ ମଧ୍ୟ ଯେତେ ପ୍ରକାର ପ୍ରତିକୂଳ ପରିସ୍ଥିତି ରୂପକ ପଙ୍କ ଦେଇ ଆମର ଜୀବନ ଗଢ଼ି ତୋଳିଥିଲେ ମଧ୍ୟ, କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଆଦି ଷଡ଼ ବିକାର ରୂପ ପଙ୍କ ଆମକୁ ଚାରିପଟେ ଘେରିଥିଲେ ମଧ୍ୟ, ଜାଣନ୍ତି ଆପଣମାନେ, ଆମ ସମସ୍ତଙ୍କ ସୃଷ୍ଟି କାମରୁ ହୋଇଛି। ସେଥିପାଇଁ ସମସ୍ତ ଜୀବମାନଙ୍କୁ କାମଜ ବୋଲି କୁହନ୍ତି। ଯଦି ସ୍ତ୍ରୀ ପୁରୁଷଙ୍କ ଭିତରେ କାମ ଭାବ ଉଦ୍ରେକ ନ ହେଇଥାନ୍ତା, କେବେ ସନ୍ତାନ ଉତ୍ପତ୍ତି ହୁଅନ୍ତା କି? ସନ୍ତାନ ଉତ୍ପତ୍ତି ହେବା ନିମନ୍ତେ କାମ ଭାବର ଆବଶ୍ୟକତା ରହିଛି। ସେଥିପାଇଁ ସନ୍ତାନକୁ କାମଜ ବୋଲିକିରି କୁହନ୍ତି। ଯେମିତି ପଙ୍କରୁ ପଙ୍କଜ ଉତ୍ପନ୍ନ ହେଇ ମଧ୍ୟ ନିଜ ଦେହରେ ପଙ୍କକୁ ସ୍ଥାନ ଦେଇନି, ସେହି ନ୍ୟାୟରେ ଆମମାନେ ସମସ୍ତେ କାମଜ ହେଲେ ମଧ୍ୟ ଯଦି ଆମେ କାମ, କ୍ରୋଧ, ଲୋଭ, ମୋହ, ମଦ, ମାଶ୍ଚର୍ଯ୍ୟ ଷଡ଼ ବିକାରକୁ ଦୂରୀଭୂତ କରି ହୃଦୟରେ ମାଙ୍କ ପ୍ରତି କେବଳ ଭକ୍ତିକୁ ହିଁ ସ୍ଥାନିତ କରିବା, ନିଶ୍ଚିତ ଭାବରେ ମହାଲକ୍ଷ୍ମୀ ଯେମିତି ପଦ୍ମ ଉପରେ ବସି ପଦ୍ମାଳୟ ବୋଲାଉଛନ୍ତି, ସେମିତି ହୃଦୟ ଭିତରେ ନିବାସ କରିବେ, ଏହା ନିଃସନ୍ଦେହ।
ସାର୍, ସେଥିପାଇଁ ଆମକୁ ଆମ ବୁଦ୍ଧିକୁ ସେତିକି ମାତ୍ରାରେ ସମ୍ପନ୍ନ କରିବାର ଆବଶ୍ୟକତା ରହିଛି। ଅନେକ ସମୟରେ ଅନେକ ପ୍ରାୟତଃ ଘରେ ମା ମାନେ ହିଁ ଆମକୁ ଦୋଷ ଦେଇଥାନ୍ତି କିମ୍ବା ଆମକୁ ତାଗିଦ କରିଥାନ୍ତି, ତୁ ଏ କି ବୁଦ୍ଧି କରୁଛୁ, ଲକ୍ଷ୍ମୀ ଛଡ଼ା ବୁଦ୍ଧି ଗୁଡ଼ା କରୁଛୁ, ଲକ୍ଷ୍ମୀ ଛଡ଼ା କାମ ଗୁଡ଼ା କରୁଛୁ। ସେଇ ଲକ୍ଷ୍ମୀ ଛଡ଼ା ବୁଦ୍ଧି କ'ଣ, ସେଇ ଲକ୍ଷ୍ମୀ ଛଡ଼ା କାମ କ'ଣ? କହିବାକୁ ଗଲେ ପ୍ରକୃତରେ ଲକ୍ଷ୍ମୀ ଛଡ଼ା ଦୋଷ କ'ଣ ଅଟେ?
ଏ ସମ୍ପର୍କରେ ଆମ
ପ୍ରାୟତଃ ଓଡ଼ିଆ ଘରେ ସାର୍ ଆପଣ ଶୁଣିଥିବେ, ପ୍ରତ୍ୟେକ ମା ମାନେ ଛୁଆମାନଙ୍କୁ ଗାଳି କରନ୍ତି।
ବଳରାମ ଦାସଙ୍କ ଦ୍ୱାରା ପ୍ରଣୀତ ଲକ୍ଷ୍ମୀ ପୁରାଣରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛନ୍ତି। ପ୍ରଥମ କଥା ହେଉଛି, ଆମେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଗଲେ, ମନେକର ଆମେ ବଡ଼ ଦେଉଳକୁ ଗଲେ, ଜଗନ୍ନାଥଙ୍କ ମନ୍ଦିରକୁ ଗଲେ, ଜଗନ୍ନାଥ ମନ୍ଦିରରେ ମହାଲକ୍ଷ୍ମୀ ଅଛନ୍ତି, ସାଆନ୍ତାଣୀ ଅଛନ୍ତି ବାୟବ୍ୟ କୋଣରେ। ଆମେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଗଲେ ଆମେ ଯେଉଁ ଅବସ୍ଥାରେ ମନ୍ଦିରକୁ ଯାଉଛେ, ନିଜେ ଯେଉଁ ଅବସ୍ଥାରେ ମନ୍ଦିରକୁ ଯାଇଛେ ଏବଂ ମନ୍ଦିରର ପରିବେଶ ଯେଉଁ ପ୍ରକାରରେ ନିରୂପିତ ହେଇଛି, ଯଦି ନିଜେ ଏବଂ ଆମର ଗୃହାଙ୍ଗନ, ଆମେ ଯେଉଁ ଘରେ ନିବାସ କରୁଛେ, ଯଦି ନିଜକୁ ସେ ଅବସ୍ଥାରେ ସବୁବେଳେ ରଖିବା ଏବଂ ଆମ ଘରଟାକୁ ସେ ମହାଲକ୍ଷ୍ମୀ ମନ୍ଦିର ଭଳିଆ ରଖିବା, ତାହେଲେ ଘରେ ମହାଲକ୍ଷ୍ମୀ ନିବାସ କରିବେ। ମାନେ ମୋତେ ଆପଣ କୁହନ୍ତୁ, ନଗାଧେଇକିରି ସକାଳୁ ଶୁଚିସ୍ନାତ ନ ହେଇକିରି, ନିର୍ମଳ ବିମଳ ଅମଳ ନ ହେଇକିରି ଆମେ ମନ୍ଦିରକୁ ଯାଇପାରିବା?
ନା।
ଯଦି ନିଜେ ନିର୍ମଳ ନ ହେଇକିରି, ନିଜେ ଶୁଚିସ୍ନାତ ନ କରିକିରି, ଶୌଚା ଶୌଚ ଭେଦରୁ ଦୂରୀଭୂତ ହେଇ ଯଦି ଆମେ ନିଜେ ମନ୍ଦିରକୁ ଯାଇପାରୁନାହିଁ, ଆମେ ଯେଉଁ ଘରକୁ ମନ୍ଦିର ବୋଲି ଭାବିଛେ, ଯେଉଁଠି ମହାଲକ୍ଷ୍ମୀ ନିବାସ କରିବେ, ସେଠି କେମିତି ମହାଲକ୍ଷ୍ମୀ ଆସିବେ? ତେଣୁ ପ୍ରଥମ କଥା ହେଉଛି, ମନରେ ଯେଉଁ ମା ମାନେ, କେବଳ ମା ନୁହନ୍ତି, ମା ତ ଘରର ମୂଳ, ଏଥିରେ ନିଃସନ୍ଦେହ, କିନ୍ତୁ ଯେଉଁମାନେ ଆମର କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଦିବ୍ୟ ଚେତନାର ବିଦଗ୍ଧ ଦର୍ଶକମାନେ, ତାଙ୍କୁ ଆମର ନମ୍ର ନିବେଦନ ରହିବ, ସେମାନେ ଯେଉଁ ଭାବରେ ଆମେମାନେ ମନ୍ଦିରକୁ ଯାଉଛେ, ଯେଉଁ ପ୍ରକାର ନିଜକୁ ପ୍ରସ୍ତୁତ କରି, ଯଦି ସବୁବେଳେ ନିଜକୁ ସେଇ ପ୍ରକାରେ ପ୍ରସ୍ତୁତ କରିବା, ବିଶ୍ୱାସ କରନ୍ତୁ ଆମକୁ ମନ୍ଦିର ଯିବା ଲୋଡ଼ା ନାହିଁ, ମହାଲକ୍ଷ୍ମୀ ନିଜେ ଆସି ଆମ ଘରକୁ ମନ୍ଦିର କରିଦେବେ, ଆଉ ତାହା ହିଁ ମହାଲକ୍ଷ୍ମୀ ମନ୍ଦିର ହେଇଯିବ। ଆଉ ଜାଣନ୍ତି, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ପ୍ରଦାନ କରିବି। ବଳରାମ ଦାସଙ୍କୁ, ଯେ ମହାପ୍ରଭୁଙ୍କ ପରମ ଭକ୍ତ, ସେ ମହାଲକ୍ଷ୍ମୀଙ୍କୁ ସବୁବେଳେ ମଜାରେ ଥଟ୍ଟା କରୁଥିଲେ, ଆଲୋ ଟେରି, ଆଲୋ ତୋ ବାପ ଲୁଣିଆ। କିନ୍ତୁ ମାଆଙ୍କୁ ବହୁତ ଅନ୍ତରେ ଭଲ ପାଆନ୍ତି, ସେଥିପାଇଁ ଲକ୍ଷ୍ମୀ ପୁରାଣ ରଚନା କରିଥିଲେ। କିନ୍ତୁ ସବୁବେଳେ ମାଆଙ୍କୁ ଇଆଡ଼ୁ ସିଆଡ଼ୁ କୁହନ୍ତି। ଯେଣୁ ପୁଅ ତା ମାଆକୁ ଯାହା କିଛି କହିପାରିବ, ଏଥିରେ କ'ଣ ଅସୁବିଧା ଅଛି? ସେ ଜଗନ୍ନାଥଙ୍କୁ ବାପା ଏବଂ ମହାଲକ୍ଷ୍ମୀଙ୍କୁ ପୁଅ ବୋଲି, ମହାଲକ୍ଷ୍ମୀ ନିଜର ମା ବୋଲି ସ୍ୱୀକାର କରିସାରିଥିଲେ। ତେଣୁ ମାଆଙ୍କୁ ଓଡ଼ିଆ ଘରେ ଆଜି ବି ବୋଉ ସହିତ ଥଟ୍ଟା ମଜା କରିବାର ପରମ୍ପରା ଅଛି। ଏମିତି ସବୁବେଳେ ଥଟ୍ଟା କରୁ କରୁ ଦିନେ ମହାଲକ୍ଷ୍ମୀ ରାଗିଗଲେ, କହିଲେ ବଳିଆ ମନେ ରଖିତା, ମୁଁ ତୋତେ ଅଭିଶାପ ଦେଉଛି, ତୋତେ କ୍ଷେତ୍ରବାସ ହେବନି, ତୋତେ ଶ୍ରୀକ୍ଷେତ୍ର ବାସ ମିଳିବ ନାହିଁ, ତୁ ପୁରୀରେ ମରିପାରିବୁନି, ତୋତେ ଶ୍ରୀକ୍ଷେତ୍ରରେ ମୃତ୍ୟୁ ହେବନି। ବଳିଆ କହିଲେ ଦେଖିବା ଲୋ ଟେରି, ତୁ ଥାଉ ଥାଉ ମୋତେ କେମିତି ଶ୍ରୀକ୍ଷେତ୍ର ବାସ ହେବନି। ସତକୁ ସତ ତାଙ୍କର ଦେହାନ୍ତ ଯେତେବେଳେ ତାଙ୍କର ଅନ୍ତିମ ସମୟ ଆସି ପହଞ୍ଚିଛି, ସେ ପୁରୀଠୁ ବହୁତ ଦୂରରେ, ଯାହାକୁ ଏରବଙ୍ଗ ଗ୍ରାମ ବୋଲି କହୁଛନ୍ତି, ସେ ନିବାସ କରୁଛନ୍ତି, ତାଙ୍କର ଅନ୍ତିମ ସମୟ ଆସି ପହଞ୍ଚିଛି। ଯେଣୁ ପରମ ଭକ୍ତ ମହାପ୍ରଭୁଙ୍କର, ସେ ମହାପ୍ରଭୁଙ୍କୁ ପ୍ରାର୍ଥନା କରିଥିଲେ, ପ୍ରଭୁ ମୁଁ ଯେତେବେଳେ ମରିବି ଆପଣ ଆସି ମୋ ପାଖରେ ପହଞ୍ଚିଯିବେ। ଯେତେବେଳେ ଭକ୍ତ ବଳିଆ ଦାସର ମୃତ୍ୟୁ ହେଉଛି ଏବଂ ଏ ସମୟରେ ଜଗନ୍ନାଥ ବଡ଼ଦେଉଳରୁ ବାହାରିଲେ ଗରୁଡ଼ ପୃଷ୍ଠରେ ବସିକିରି ଯାଇ ଭକ୍ତକୁ ଦେଖାଦେବେ ବୋଲି ଅନ୍ତିମ ସମୟରେ ମହାଲକ୍ଷ୍ମୀ ପ୍ରଭୁ କୁଆଡ଼େ ଯାଉଛନ୍ତି? ନା ମୋର ଭକ୍ତ ବଳରାମ ଦାସ ଯେ ତମ ପାଇଁ ଲକ୍ଷ୍ମୀ ପୁରାଣ ଲେଖିଥିଲା, ମୋ ପାଇଁ ଦାଣ୍ଡି ରାମାୟଣ ଲେଖିଥିଲା, ବର୍ତ୍ତମାନ ସେ ଆସି ମୋର ଦେହରେ ମାନେ ତାର ମୃତ୍ୟୁ ଆସି ପହଞ୍ଚି, ସେ ଆସି ମୋ ପାଖରେ ଲୀନ ହେଇଯିବ, ତାର ଭାବ ରହିଛି ମୃତ୍ୟୁ ବେଳେ ତା ପାଖରେ ପହଞ୍ଚିବି ବୋଲି, ମୁଁ ଯାଉଛି ତାକୁ ଦର୍ଶନ ଦେବା ପାଇଁ। ମହାଲକ୍ଷ୍ମୀ ପ୍ରଭୁ ମୁଁ ବି ଟିକେ ଆପଣଙ୍କ ସହ ଯିବି। ନା କାହିଁକି? ନା ତା ସହ ମୋର ଗୋଟେ ବାଜି ପଡ଼ିଥିଲା ଆଗରୁ, ଆଉ ସେ ମୋ ବାଜିରେ ହାରିଗଲା। ନା କ'ଣ ବାଜିରେ ହାରିଗଲା? ନା ତାର ମୋର ବାଜି ପଡ଼ିଥିଲା, ତାର ମୋର ସର୍ତ୍ତ ଲାଗିଥିଲା, ମୁଁ ତାକୁ ଅଭିଶାପ ଦେଇଥିଲି, ତା ମୃତ୍ୟୁ କେବେ ଶ୍ରୀକ୍ଷେତ୍ରରେ ହେବନି, ତ କ୍ଷେତ୍ରବାସ ମିଳିବନି, କ୍ଷେତ୍ର ରେଣୁ ମିଳିବନି। କିନ୍ତୁ ଦେଖ ଆজ ତାର ମୃତ୍ୟୁ ଏରବଙ୍ଗ ଗାଁରେ ହେଉଛି, ଯେଉଁଟାକି ପୁରୀରୁ ବହୁତ ଦୂର, ତ କ୍ଷେତ୍ରବାସ ମିଳିବନି। ଆମ ସର୍ତ୍ତରେ, ଆମ ଚ୍ୟାଲେଞ୍ଜରେ ବଳିଆ ହାରିଗଲା, ମୁଁ
ଜିତିଗଲି।
ତାକୁ ପ୍ରମାଣ କରିବେ ମୁଁ ବି ତମ ପଛରେ ବସିକିରି ଯିବି। ଆଉ ମହାପ୍ରଭୁ ଆଉ ମା ସାଆନ୍ତାଣୀ, ମହାପ୍ରଭୁ ଆଉ ମହାଲକ୍ଷ୍ମୀ ଗରୁଡ଼ ପୃଷ୍ଠରେ ବସି ପହଞ୍ଚିଗଲେ ବଳିଆ ଦାସ ପାଖରେ। ଆଉ ବଳିଆର ବଳରାମ ଦାସଙ୍କର ପ୍ରାଣ ଯିବା ଉପରେ ଉର୍ଦ୍ଧ୍ୱଶ୍ୱାସ ଆରମ୍ଭ ହେଲାଣି। ଏ ସମୟରେ ମହାପ୍ରଭୁଙ୍କ ଦର୍ଶନ କରି ଛଳ ଛଳ ହେଇଗଲେ ଭକ୍ତ ବଳରାମ ଦାସ। ଆଉ ଏ ସମୟରେ ମହାଲକ୍ଷ୍ମୀ କହିଲେ, ଆରେ ବଳିଆ, ତୁ ମୋ ସର୍ତ୍ତରେ ହାରିଗଲୁ, ଦେଖେ ତୋର ବର୍ତ୍ତମାନ ମୃତ୍ୟୁ ହେବ ଗୋଟିଏ ସେକେଣ୍ଡ ପରେ, ଗୋଟିଏ କ୍ଷଣ ପରେ, କିନ୍ତୁ ତୋତେ ଶ୍ରୀକ୍ଷେତ୍ର ବାସ ମିଳିବ। କାନ୍ଦି ପକେଇଲେ ବଳରାମ ଦାସ, କହିଲେ ମା କିଏ କହିଲା ମୋତେ ଶ୍ରୀକ୍ଷେତ୍ର ବାସ ମିଳେନି? ଶ୍ରୀକ୍ଷେତ୍ର ଆଉ କୋଉଟା କି? ଯେଉଁଠି ଶ୍ରୀ ନିବାସ କରନ୍ତି ତାହା ହିଁ ଶ୍ରୀକ୍ଷେତ୍ର। ବର୍ତ୍ତମାନ ଯେଣୁ ଆପଣ ସ୍ୱୟଂ ଶ୍ରୀ, ଏଠି ନିବାସ କରୁଛନ୍ତି। ଖାଲି ଆପଣ ନୁହନ୍ତି, ଆପଣଙ୍କ ସହିତ ସ୍ୱୟଂ ଶ୍ରୀଦହ ଶ୍ରୀସହ ଶ୍ରୀନିବାସ ଶ୍ରୀନିଧି ଶ୍ରୀ ବିଭାବନ ଶ୍ରୀଧର ଶ୍ରୀକର ଶ୍ରେୟ ଶ୍ରୀମାନ ଲୋକତ୍ରୟାଶ୍ରୟ, ସ୍ୱୟଂ ଶ୍ରୀ ଜଗନ୍ନାଥ ଯେଉଁଠି ଅଛନ୍ତି ତାହା ହିଁ ଶ୍ରୀକ୍ଷେତ୍ର। ସ୍ୱୟଂ ଶ୍ରୀ ଜଗନ୍ନାଥ ଯେଉଁଠି ଅଛନ୍ତି ତାହା ହିଁ ଶ୍ରୀକ୍ଷେତ୍ର। ତେଣୁ ଏକୁ ଶୁଣିଲା ପରେ ମହାଲକ୍ଷ୍ମୀ ଲୁହ ଛଳ ଛଳ ହେଇଯାଇଥିଲେ ବୋଲି ଏ ପ୍ରକାର କଥା ଶୁଣିବାକୁ ମିଳେ ଭକ୍ତର ଭାବରେ। ତେଣୁ ଆମର କହିବା କଥା ହେଉଛି, ଆମ ଘର ମଧ୍ୟ ମହାଲକ୍ଷ୍ମୀଙ୍କର ମନ୍ଦିର ହେଇପାରିବ, ଯେମିତି ଭକ୍ତ ବଳରାମ ଦାସ ପାଖରେ ସେତିକି କ୍ରିୟାର ଆବଶ୍ୟକତା ରହିଛି।
ସେତିକି ଭାବନା ଆମ ମନ ଭିତରେ,
ଆମେ ଯେଉଁ ଭାବରେ ମହାଲକ୍ଷ୍ମୀଙ୍କର ମନ୍ଦିରକୁ ଯାଉଛେ, ସମ୍ପୂର୍ଣ୍ଣ ଭାବରେ ଶୁଚିସ୍ନାତ ହେଇ, ଆଚାରେ ଲକ୍ଷ୍ମୀ ବିଚାରେ ପଣ୍ଡିତ ବୋଲି କୁହନ୍ତି। ଆମର ଆଚାର, ଆମର ସଣ୍ଠଣା, ଆମର ଶ୍ଲାଘ, ଆମେ ଯାହା ବି କିଛି କର୍ମ ସମ୍ପାଦନ କରୁଛେ ତା ଆଚାର ବିଚାର ଯୁକ୍ତ ହେବାର ଆବଶ୍ୟକତା ରହିଛି। ଆମର ଆଚରଣ ସଠିକ୍ ହେବାର ଆବଶ୍ୟକତା ରହିଛି। ଦିନ 9ଟା ପର୍ଯ୍ୟନ୍ତ ଗାଧେଇ ନଥିବା, ଦନ୍ତ ମାର୍ଜନ କରିନଥିବା, ପାଟିରୁ ଗନ୍ଧ ବାହାରୁଥିବ, ଅଗସା ପାଟିରେ ଚା ପିଉଥିବା, ଜଳଖିଆ ଖାଉଥିବା, ଏହା ଲକ୍ଷ୍ମୀ ଛଡ଼ା ହେବାର ଲକ୍ଷଣ। ଆମ ପାଖରେ ଟଙ୍କା ଥାଇପାରେ ଆଜ୍ଞା, ତା ଲକ୍ଷ୍ମୀଯୁକ୍ତ ଟଙ୍କା ନୁହେଁ। ଆଉ ଜାଣିଥାନ୍ତୁ, ଯେଉଁମାନେ ଏ ପ୍ରକାର କର୍ମ ସମ୍ପାଦନ କରନ୍ତି, ଆପଣ ଦେଖିଥିବେ ବର୍ତ୍ତମାନ ସେମାନେ ବହୁତ ଲୋକ ଏମିତି ଯୁକ୍ତି କରିପାରନ୍ତି ଯେ ଯେଉଁ ଲୋକମାନେ ଲକ୍ଷ୍ମୀ ପୂଜା କରୁନାହାନ୍ତି, ଶୁଚିସ୍ନାତ ରହୁନାହାନ୍ତି, ଆମେ ଯେଉଁ ବିଧିରେ କହିଲୁ ନିତ୍ୟ ସକାଳୁ କୁଆ କା କରିବା ଆଗରୁ ଗାଧେଇକିରି ଦିଅଁ ବସେଇବାଠୁ, ତୁଳସୀରେ ପାଣି ଦେବାଠୁ, ଝୋଟି ପକେଇବାଠୁ, ଦୀପ ଲଗେଇବାଠୁ, ପୂର୍ଣ୍ଣକୁମ୍ଭ ବସିବା, କିଛି କିଛି କରୁନାହାନ୍ତି, ସମସ୍ତ ପ୍ରକାରର ଖରାପ କାର୍ଯ୍ୟରେ ନିୟୋଜିତ ଅଛନ୍ତି, ମାଂସାହାର କରିବା, ମଦ୍ୟପାନ କରିବା, ମହାଲକ୍ଷ୍ମୀଙ୍କର ବିରୁଦ୍ଧ ସମସ୍ତ ଆଚରଣ କରୁଛନ୍ତି, ତାପରେ ବି ତାଙ୍କ ଘରେ ଟଙ୍କା ଏହା କେମିତି?
ବହୁତ ମାତ୍ରାରେ ଅଛି।
ଏହା କ'ଣ ଲକ୍ଷ୍ମୀଙ୍କର କୃପା? ତାର ବିଶ୍ୱାସ କରନ୍ତୁ, ତାର ଦୁଇଟି ମାର୍ଗ ଅଛି। ପ୍ରଥମ ମାର୍ଗ ହେଉଛି ଲକ୍ଷ୍ମୀଙ୍କର ବାହନ ହେଉଛି କିଏ? ଲକ୍ଷ୍ମୀଙ୍କର ବାହନ ହେଉଛି ପେଚା। ଆଉ ପେଚାକୁ ଦିନବେଳା ଦେଖାଯାଏ ହଁ, ପେଚାକୁ ଦିନବେଳା ଦେଖାଯାଏନି।
ନାହିଁ।
ତେଣୁ ଯେଉଁମାନେ କେବଳ ଲକ୍ଷ୍ମୀଙ୍କର ଶରଣାଗତ ହୁଅନ୍ତି, ସାଧାରଣ, ସେ ପ୍ରକୃତ ଲକ୍ଷ୍ମୀ ନୁହନ୍ତି। ଆମେ ଭାବୁଛେ କେବଳ ଯେଉଁ ଟଙ୍କାକୁ ଲକ୍ଷ୍ମୀ ବୋଲି ଗ୍ରହଣ କରୁଛେ, ସେ ଟଙ୍କା କେତେବେଳେ ଆସେ? ରାତିରେ ଆସେ, ଯାହାକୁ ବ୍ଲାକ୍ ମନି ବୋଲି କୁହନ୍ତି। ରାତିରେ, କାରଣ ପେଚାକୁ ତ ଦିନବେଳେ ଦେଖାଯିବନି, ପେଚାକୁ ରାତିରେ ହିଁ ଦେଖାଯିବ। ତେଣୁ ରାତିରେ ଯେଉଁ ଘରେ ଲୁଚିକିରି ଘରେ ଯେଉଁ ଟଙ୍କା ପ୍ରବେଶ କରିଥାଏ, ତା ହେଉଛି ବ୍ଲାକ୍ ମନି। ଏବଂ ସେ ଟଙ୍କା ସେ ଘରର କ୍ଷତି କରିବ, ଯାହାକି ତାମସିକ ଅର୍ଥ। ଏବଂ ସେଇ ଟଙ୍କା ଯେଉଁମାନଙ୍କ ଘରେ ବଢ଼ୁଥିବ, ସେମାନଙ୍କ ଘରେ ଆପଣ ସବୁ ଲକ୍ଷ୍ମୀହୀନ ହେବାର ଲକ୍ଷଣ ଦେଖିବାକୁ ପାଇବେ। ଆଉ ଯେଉଁମାନଙ୍କର ସତ୍ ମାର୍ଗରେ, ଆମେ ପ୍ରଥମ ଉଦାହରଣ ଦେଇଥିଲୁ ଆପଣଙ୍କୁ ଅର୍ଥାଗମ। ଅର୍ଥାଗମ କଲେ ସତ୍ ମାର୍ଗରେ ସାତ୍ୱିକ ଉପାୟରେ ଯେଉଁ ଅର୍ଥାଗମନ ହେବ, ସେ ଲକ୍ଷ୍ମୀ ନିବାସ କରନ୍ତି। ଏବଂ ଯେତେବେଳେ ସାତ୍ୱିକ ଉପାୟରେ ଆପଣ ଟଙ୍କା ରୋଜଗାର କରିବେ, ଯାହାକୁ ହ୍ୱାଇଟ୍ ମନି ବୋଲି କୁହନ୍ତି, ଦିନବେଳେ ଟଙ୍କା ଆସିବ। ଦିନବେଳେ ଯେତେବେଳେ ଟଙ୍କା ଆସିବ, ସେ ଟଙ୍କା କେମିତି ଆସିବ? ମହାଲକ୍ଷ୍ମୀଙ୍କ ବାହନକୁ ତ ଦିନବେଳେ ଦେଖାଯାଏନି। ମହାଲକ୍ଷ୍ମୀ ମହାପ୍ରଭୁଙ୍କ ବାହନରେ ବସିକିରି ଆସିବେ। ଲକ୍ଷ୍ମୀ ନାରାୟଣ ମିଶିକିରି ଗରୁଡ଼ ପୃଷ୍ଠରେ ଆପଣଙ୍କ ଘରେ ବସିବେ। ସେ ଟଙ୍କା କେବେ ଛାଡ଼ିକି ଯିବ ନାହିଁ। କାହିଁ ଜାଣିଛନ୍ତି? ଲକ୍ଷ୍ମୀଙ୍କର ଗୋଟେ ନାଁ ହେଉଛି ଚଞ୍ଚଳା।
ଚଞ୍ଚଳା।
ଲକ୍ଷ୍ମୀ ସ୍ଥିର ନୁହନ୍ତି, ଲକ୍ଷ୍ମୀ ନିଶ୍ଚଳା ନୁହନ୍ତି। ଲକ୍ଷ୍ମୀ କେବଳ ଗୋଟିଏ ଜାଗାରେ ନିଶ୍ଚଳ। କେଉଁଠି? ମହାପ୍ରଭୁଙ୍କ ଚରଣାରବିନ୍ଦରେ। ପ୍ରଭୁ ଶୋଇଥିବେ, ମା ତାଙ୍କର ପାଦ ଆପଣ ଦେଖିଥିବେ ସେ ରୂପକୁ।
ମୋଡୁଥିବେ ବା
ସେଠି ମା ନିଶ୍ଚଳା, ଆଉ ସବୁଠି ଚଞ୍ଚଳା। ଲକ୍ଷ୍ମୀ ଯୋଉଠି ଏକା ଆସନ୍ତି, ସେ ଚଞ୍ଚଳା ରୂପରେ ଆସନ୍ତି।
ଯୋଉଠି ମହାପ୍ରଭୁଙ୍କ ସହିତ ଆସନ୍ତି,
ସେ ନିଶ୍ଚଳା ହେଇକି ରୁହନ୍ତି। ବସତୁ ତବ ନିବାସେ ନିଶ୍ଚଳା ସିନ୍ଧୁପୁତ୍ରୀ ବୋଲି ଆଶୀର୍ବାଦ କରାଯାଇଥାଏ। ତେଣୁ ବିଶ୍ୱାସ କରନ୍ତୁ, ଯେଉଁମାନେ ବ୍ଲାକ୍ ମନି ଆଣୁଛନ୍ତି, ସେଠି କେବଳ କିଏ ଆସୁଛନ୍ତି? ଲକ୍ଷ୍ମୀ ଆସୁଛନ୍ତି, କେବଳ ପେଚାରେ ବସିକିରି ଆସୁଛନ୍ତି। ସେ ଟଙ୍କା ରହିବ ନାହିଁ। ବର୍ତ୍ତମାନ କୋଉ ରୂପରେ ଆସୁଛି, କୋଉ ରୂପରେ ପଳେଇବ। ତେଣୁ ଚଞ୍ଚଳା। ଆଉ ଯିଏ ସତ୍ ମାର୍ଗରେ ସାତ୍ୱିକ ଉପାୟରେ ସମସ୍ତ ସନାତନ ଧର୍ମର ବିଧି ବ୍ୟବସ୍ଥାକୁ ପାଥେୟ କରି ଅର୍ଥ ଉପାର୍ଜନ କରୁଥିବ, ସେଠି ଲକ୍ଷ୍ମୀଙ୍କ ସହିତ ନାରାୟଣ ଯୁକ୍ତ ହେଇକରି ଆସିବେ। ଦିନବେଳେ ଟଙ୍କା ଆସିବ, କୌଣସି ପ୍ରକାର ଅର୍ଥ ହେରଫେର ଦେଖିବ କଥା ଦେଖିବାକୁ ମିଳିବ ନାହିଁ। ଏବଂ ଯେଣୁ ପ୍ରଭୁଙ୍କ ସହିତ ମା ଆସୁଛନ୍ତି, ସେ ବହୁତ ସମୟ ରହିବେ ନିଶ୍ଚଳା ସିନ୍ଧୁପୁତ୍ରୀ, ନିଶ୍ଚଳ ଭାବରେ ନିବାସ କରିବେ।
କିନ୍ତୁ ଡକ୍ଟର ଆଶୁତୋଷ, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥ, ସେହି ପ୍ରଭୁ ନାରାୟଣ ମଧ୍ୟ ମାତା ଲକ୍ଷ୍ମୀଙ୍କର କୋପରୁ ବର୍ତ୍ତି ପାରିନଥିଲେ। ତାଙ୍କୁ ମଧ୍ୟ ଲକ୍ଷ୍ମୀ ଛଡ଼ାର ଦୋଷ ଲାଗିଥିଲା। ଏହା ପଛରେ କ'ଣ ରହିଛି କାରଣ? ଆଉ ଆମର ପୁରାଣରେ ମଧ୍ୟ ଏମିତି ଅନେକ ଉଦାହରଣ ରହିଛି, ଯେମିତିକି ଇନ୍ଦ୍ର ଭଗବାନ ମଧ୍ୟ ସେ ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ, ରାଜା ହରିଶ୍ଚନ୍ଦ୍ର ମଧ୍ୟ ସେ ବି ଲକ୍ଷ୍ମୀ ଛଡ଼ା ହେଇଯାଇଥିଲେ, ଜଣେ ମହାନ ବ୍ୟକ୍ତିମାନେ ମଧ୍ୟ ଲକ୍ଷ୍ମୀ ଛଡ଼ା ହେଇଯାଇଛନ୍ତି। ତ ଏହା ପଛରେ କ'ଣ ରହିଛି କାରଣ?
ଯେଣୁ ଆପଣ ଜଗନ୍ନାଥ ମହାପ୍ରଭୁଙ୍କ ଲକ୍ଷ୍ମୀ ଛଡ଼ା କଥା କହିଲେ, ତାର ମୂଳ କାରଣ ହେଉଛି, ଯଦି ଆପଣ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ ପୁରାଣ ବୃତ୍ତାନ୍ତକୁ ପାଠ କରିଥିବେ, ଅନ୍ତିମରେ ନିଜେ ନାରଦ ଆସି କହୁଛନ୍ତି ମହାଲକ୍ଷ୍ମୀଙ୍କୁ, ହେ ମା, ଆପଣ ଜାଣନ୍ତି ଏଡ଼େ ବଡ଼ ଘଟଣା କାହିଁ ଘଟିଥିଲା? କହିଲେ, କ'ଣ ପାଇଁ ଘଟିଥିଲା ଘଟଣା? କାହିଁ ମୋ ପ୍ରଭୁ ଲକ୍ଷ୍ମୀ ଛଡ଼ା ହେଲେ, ମୋତେ ଛାଡ଼ିକି ପଳେଇଲେ, 12 ବର୍ଷ କାଳ ଖାଇବାକୁ ପାଇଲେ ନାହିଁ, ଅନ୍ନ ଜଳ ଲାଭ କରିପାରିଲେ ନାହିଁ? ଜାଣିଛନ୍ତି ନାରଦ କ'ଣ ଉତ୍ତର ଦେଲେ? କହିଲେ, ହେ ମା ସାଆନ୍ତାଣୀ, ମହାପ୍ରଭୁ ନିଜେ ହିଁ ଏ ନାଟକକୁ ରଚନା କରିଥିଲେ ମୋତେ ନିମିତ୍ତ କରି।
କାହିଁ ଜାଣନ୍ତି? ସେତେବେଳେ ଯେଉଁ ଭେଦଭାବ ଥିଲା, ଯେଉଁ ଛୁଆଁ ଅଛୁଆର ଭେଦ ଥିଲା, ନୀଚ ଉଚ୍ଚର ଭେଦ ଥିଲା, ସେ ଭେଦକୁ ଦୂରୀଭୂତ କରିବା ନିମନ୍ତେ ନିଜେ ଜଗନ୍ନାଥ ମହାପ୍ରଭୁ ନିଜର ପ୍ରାଣ ପ୍ରିୟା, ନିଜର ଅର୍ଦ୍ଧାଙ୍ଗିନୀ, ନିଜର ପଟ୍ଟ ମହିଷୀ, ନିଜର ପ୍ରାଣବଲ୍ଲଭା ମହାଲକ୍ଷ୍ମୀଙ୍କୁ ନିମିତ୍ତ କରି ଏ ପ୍ରକାର ଲୀଳା ବିଳାସ କରିଥିଲେ।
ତାକୁ ଦୂର କରିବା ପାଇଁ।
ଅର୍ଥାତ୍ ଏଠୁ ଆପଣ ସମ୍ପୂର୍ଣ୍ଣ ଭାବରେ ଏକମତ ହେବେ, ଯେଉଁଠି ମହାଲକ୍ଷ୍ମୀ ନିବାସ କରନ୍ତି ସେଠି କୌଣସି ଉଚ୍ଚ ନୀଚର ଭେଦ ନଥାଏ। ଯଦି ଉଚ୍ଚ ନୀଚ, ସାନ ବଡ଼, ଧନୀ ଗରିବର ଭେଦ ସୃଷ୍ଟି ହେଉଛି ମନ ଭିତରେ, ଆପଣ ନିଶ୍ଚିନ୍ତ ହେଇଯିବେ କେବେ ମହାଲକ୍ଷ୍ମୀ ନାହାନ୍ତି। ତା ପ୍ରମାଣ ଆପଣ ଦେଖିବେ, ଝରଝରିକା ଝଟକେ ଝାଡ଼ି କହ ଟେକେ, ଝାଡ଼ଖଣ୍ଡର ଦିଅଁ ଜାଣି ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଶ୍ରୀକ୍ଷେତ୍ରରେ ମହାଲକ୍ଷ୍ମୀ ଅଛନ୍ତି, ତା ପ୍ରମାଣ କ'ଣ? ତା ପ୍ରମାଣ ଏଠି ଉଚ୍ଚ ନୀଚର କୌଣସି ଭେଦ ନାହିଁ। କବି ସମ୍ରାଟ ଭଞ୍ଜ କହୁଛନ୍ତି ଏଠି ଏ ପ୍ରକାର ଭେଦ ନାହିଁ। ଝାଡ଼ୁ ଧରା ନରେଶ ଝଟେ ଦେଖିବ ଆସ, ଝଟକ ଗଜପତି ଠାଣି ହେ ନୀଳାଦ୍ରିଶ। ଏତେ ବଡ଼ ରଜା ହେଇକରି ମଧ୍ୟ, ଗଜପତିଙ୍କ ଭଳି ରଜା ହେଇକରି ମଧ୍ୟ, ଗନ୍ଧ ଗଜ ହେଉଛନ୍ତି ଯାହାଙ୍କର ଅନେକ ହଜାର ହଜାର ଗନ୍ଧ ଗଜ ଥିଲେ, ଯାହାଙ୍କର ସାମ୍ରାଜ୍ୟ ଉତ୍ତର ଗଙ୍ଗାରୁ ଦକ୍ଷିଣ ଗୋଦାବରୀ ପର୍ଯ୍ୟନ୍ତ ଥିଲା, ସେ ହାତରେ କ'ଣ କରୁଛନ୍ତି ନା ଝାଡ଼ୁ ଧରିକି ଚଣ୍ଡାଳ ବୃତ୍ତି କରୁଛନ୍ତି। ରଜା ହେଇକି ମଧ୍ୟ ଚଣ୍ଡାଳ ହେଇଛନ୍ତି। ଉଚ୍ଚ ନୀଚର କୌଣସି ଭେଦ ନାହିଁ। ଚଣ୍ଡାଳ ମୁହଁରୁ ଛଡ଼େଇକରି ବ୍ରାହ୍ମଣ ମହାପ୍ରସାଦ ଗ୍ରହଣ କରୁଛନ୍ତି, କୌଣସି ଭେଦ ନାହିଁ। ଆଉ ବିଶ୍ୱାସ କରନ୍ତୁ, ଯାହାଙ୍କ ଘରେ ମହାଲକ୍ଷ୍ମୀ ରୁହନ୍ତି, ଯିଏ ଲକ୍ଷ୍ମୀଯୁକ୍ତ ହେଇକି ରୁହନ୍ତି, ଲକ୍ଷ୍ମୀଚ୍ୟୁତ ହୁଅନ୍ତିନି, ତାଙ୍କ ମନରେ କୌଣସି ଭେଦ ରହିବ ନାହିଁ ଯେ ଇଏ ମୋର ନିଜର, ସେ ମୋର ପରର, ଇଏ ବଡ଼, ସିଏ ସାନ, ଇଏ ବ୍ରାହ୍ମଣ, ଇଏ ଚଣ୍ଡାଳ। ତେଣୁ ଏ ସମସ୍ତ ପ୍ରକାରର ଭେଦରୁ ଦୂରୀଭୂତ ହେଇ ଯଦି ଆମେ କ୍ରିୟାକର୍ମ ସମ୍ପାଦନା କରିବା, ମହାଲକ୍ଷ୍ମୀଙ୍କୁ ମନ ଭରି ଭଲ ପାଇବା ଆଉ ମା ସାଆନ୍ତାଣୀଙ୍କୁ ନିଜର ଜୀବନରେ ସ୍ୱୀକାର କରିବା, ନିଶ୍ଚିତ ଭାବରେ ଉଭୟ ଜଗନ୍ନାଥ ଏବଂ ମହାଲକ୍ଷ୍ମୀଙ୍କ କୃପା ଆମକୁ ଲାଭ ହେବ, ଆମ ଜୀବନ ମହାନ ହେଇପାରିବ।
ଆଜ୍ଞା, ନିହାତି ଭାବରେ କେବଳ ଆମର କର୍ମରେ ନୁହଁ, ଆମର ଭାବନାରେ ମଧ୍ୟ ଆମେ ସେତିକି ସକାରାତ୍ମକ ଚିନ୍ତାଧାରା ରଖିବା ଉଚିତ, ଆଉ ସେତିକି ଭଲ ଭାବନାର ସହିତ ଆମ କର୍ମକୁ କରିବା ଉଚିତ, ଯାହାଦ୍ୱାରା ମାତା ଲକ୍ଷ୍ମୀଙ୍କର ଅପାର କୃପା ଆମକୁ ପ୍ରାପ୍ତ ହେବ ଏବଂ ଆମକୁ ଆଦୌ ଲକ୍ଷ୍ମୀ ଛଡ଼ା ଦୋଷ ଲାଗିବ ନାହିଁ। ବହୁତ ସୁନ୍ଦର ଭାବରେ ଆମର ଯେଉଁ ଓଡ଼ିଆ କଥା ରହିଛି, ଓଡ଼ିଆ ପରମ୍ପରା ରହିଛି ବା ଓଡ଼ିଆର ଯେଉଁ ପ୍ରବାଦ ରହିଛି, ଢଗ ଢମାଳି ରହିଛି, ତାକୁ ସୁନ୍ଦର ଭାବରେ ଆଜି ଆପଣ ଆମକୁ ବ୍ୟାଖ୍ୟା କରିକି ବୁଝାଇଦେଲେ। ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ନମସ୍କାର।
ଜୟ ଜଗନ୍ନାଥ।
ଦର୍ଶକ ବନ୍ଧୁ, ମାତା ଲକ୍ଷ୍ମୀ ହେଉଛନ୍ତି ଚଞ୍ଚଳା, ଆଉ ସେହି ମାତା ଲକ୍ଷ୍ମୀଙ୍କୁ ନିଜ ପାଖରେ ବାନ୍ଧି ରଖିବା ପାଇଁ ଆମକୁ ସେହିଭଳି କର୍ମ କରିବାକୁ ପଡ଼ିବ, ସେହିଭଳି ସଦ୍ଭାବନା ନିଜ ମନ ଭିତରେ ରଖିବାକୁ ପଡ଼ିବ। ଏହା ସହିତ ଶୁଦ୍ଧ ଚିତ୍ତ ମନରେ ମାତା ଲକ୍ଷ୍ମୀଙ୍କର ପୂଜାପାଠ ମଧ୍ୟ କରିବାକୁ ପଡ଼ିବ। ତାହେଲେ ଯାଇ ମା ଲକ୍ଷ୍ମୀଙ୍କର ଅପାର କୃପା ଆମ ଉପରେ ରହିବ ଏବଂ ଆମର ଘର ଧନଧାନ୍ୟରେ ପୂରି ଉଠିବ। ସେହି ମା ଲକ୍ଷ୍ମୀଙ୍କର ଅପାର କୃପା ଆପଣମାନଙ୍କୁ ମିଳୁ, ଆପଣମାନଙ୍କୁ ଯଶ, ଖ୍ୟାତି ଏବଂ ବୈଭବ ସବୁକିଛି ପ୍ରାପ୍ତ ହେଉ, ଏତିକି କାମନା। ବିଦାୟ ଦିଅନ୍ତୁ, ନମସ୍କାର।